ଚୌଦ୍ୱାର ପୁଲିସ ଦ୍ୱାରା 7 ଜଣ ଡକାୟତ ଗିରଫ। ଏମାନଙ୍କଠାରୁ ଗୋଟିଏ ବନ୍ଧୁକ, 5ଟି ଜୀବନ୍ତ ଗୁଳି, 2ଟି ବାଇକ୍, 2ଟି ସ୍କୁଟି, ଗୋଟିଏ ବୋଲେରୋ ଏବଂ 2ଟି କଟୁରୀ ସହିତ 9ଟି ମୋବାଇଲ ଜବତ କରାଯାଇଛି। ଚୌଦ୍ୱାର ଜେଲ୍ ରୋଡରେ ରହିକି ଶଙ୍କରପୁରରେ ଡକାୟତ କରିବା ଯୋଜନା କରୁଥିବା ବେଳେ ବିଶେଷ ସୂତ୍ରରୁ ଖବର ପାଇକି ଚୌଦ୍ୱାର ପୁଲିସ ଚଢ଼ଉ କରି ଏମାନଙ୍କୁ ଗିରଫ କରିଛି। ଏନେଇ ଏକ ପ୍ରେସମିଟ୍ରେ ସୂଚନା ଦିଆଯାଇଛି। ଏମାନଙ୍କ ନାଁରେ ବିଭିନ୍ନ ଥାନାରେ ବହୁ ଅପରାଧିକ ମାମଲା ଥିବା ସୂଚନା ମିଳିଛି।
ମଙ୍ଗଳପୁର ଏବଂ ବାଣୀପଦା ରୋଡ଼ରେ ଏକତ୍ରିତ ହୋଇଛନ୍ତି ଡକାୟତ କରିବା ପାଇଁ। ତେଣୁ ଏହି ଖବର ପାଇଲା ପରେ ଚୌଦ୍ୱାର ଥାନା ଆଇଆଇସି ଏବଂ ତାଙ୍କ ଟିମ୍ ସେମାନେ ଯାଇକି ସେଠି ଚଢ଼ଉ କରିଥିଲେ ଏବଂ ସେଠି 7 ଜଣ ଲୋକଙ୍କୁ ସେମାନେ ଧରିଥିଲେ। ଶଙ୍କରପୁର ବାର ଗୋଟେ ଅଛି ଆମର ଚୌଦ୍ୱାରରେ, ଆଣ୍ଡ ସେଇ ବାରରୁ ଯେତେବେଳେ ପଇସା ପତ୍ର ନେଇକି ସେମାନେ ଯେଉଁ ଯାଇଥାନ୍ତେ ଡିପୋଜିଟ୍ କରିବା ପାଇଁ, ସେଇଠୁ ସେମାନେ ବାଟରୁ ସେମାନଙ୍କର ପଇସାକୁ ଡକାୟତ କରିଥିଲେ ବୋଲି ଯାହା ଖବର ଆମର।